ଶାଳୀ ଆସିଲା କି?
ହଁ, ଆସିଥିଲେ।
କୁଆଡେ ଗଲା?
ତୁ କୋଉ କତିକି ଯାଇଥିଲୁ କି?
ମୁଇଁ ସରମୁନା ପରଥିଲି।
ଆମ ସରୁନା?
ହଁ।
ଆରେ, ମୁଁ ସେମାନଙ୍କୁ ତାଳ ବାଳେ ପଠେଇଦେଲି।
ଏ ଗଲେ ଭେଟ।
ତାଳ ମୂଳିଆ।
ଗଲେ ଭେଟ କି?
ଗଲେ ନିଶ୍ଚିତ ଭେଟେଇ ପାରିବ।
ଭେଟି ପାରିବି?
ହଁ।
ओ राजा राजा राजा, बाहों समाजा, बहिया में कसी के सैया, बहिया में कसी के सैया। ओ राजा जी, माता रे, बहिया में कसी के सैया, मार लो खचा। बहिया में कसी के सैया, मार लो खचा।
ହଁ।
ତମ କେଡ଼େ ମିଛୁଆ!
କଣ ହେଲା?
କାଇଁ ତ ଆମ ଘରଟାକୁ ପାଇଲୁନି?
ଆଲୋ ଝିଅ।
ହଁ।
ତମେ ଗଲା ପରେ ସିଏ ଆମସରମୁନା ଗୋଟେ କୁଆଡେ ଗୋଟେ ଭାଗିଥିବ ନା।
ମୁଁ ଜାଣିନି ଗୋ।
ସିଏ ସେଠି ଗୋଟେ ବାହାର ପିଉଥିଲା।
ହଁ।
ତମେ ଗଲା ପରେ ସେ ଏଠି ଆସିଥିଲା।
ଆସିଥିଲେ?
ହଁ, ହେଲେ ତମେ ଏଠୁ ଏଇଠି ରହିଯାଅ, ସେ ପୁଣି ବୁଲି ବୁଲି ନିଶ୍ଚିତ ଆସିବ ଏଠି।
ଆସିବ?
ହଁ।
ଏ ଝିଅ, ହେବଠୁ ତାର ମୋର କଥାବାର୍ତ୍ତା। ଏ ଝିଅ, ମୁଇଁ ଦେଖିଲୁ କେତେ କୁକୁର, ମୁଇଁ କଂସା ବାସନ ତକ ମାଜି ଦଉଥାଏ, ଆସିଲେ ମତେ ଡାକିବୁ।
ହଁ।
ଆମ ଶ୍ୱଶୁର ଘରଟା କୋଉ ପଟେ ହେଲା? କୋଉ ପଟେ?
ବାଟରେ।
ଏ ଶ୍ୱଶୁର ଘରେ, ଶ୍ୱଶୁର ଘରେ ତାକୁ ଦଉ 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 ଶାଳୀ ଆସନ୍ତାକି ମାଡ଼ିଲା ମଶାଣି ଉପରେ, ମଶାଣି ଉପରେ ଯାନ୍ତି ଚଢି।
ଆରେ ରାଣ୍ଡିଆ କୁକୁରେ, ଖାଲି ଆଇଁଷ ଗନ୍ଧକୁ ପଳେଇ ଆଉଛି, ଗନ୍ଧକୁ ପଳେଇ ଆଉଛି। ଗୋ ବୁଲା ବାପା, ମୋର ଭୁଲ ହେଇଗଲା ଗୋ, ମୁଁ କୁକୁର ବୋଲି ପିଡ଼ି ପକେଇଲି। ଗୋ ଗଲାକୁ କେମିତି ଚିକଣ ଚାକଣ ଦିଶୁଥିଲ, ଏନା କାଳିଆ କିଟି କିଟି ଦିଶୁଛ ଯେ ମୁଁ କହିଲି ଆର କିରା କଳା କୁକୁରଟା କିରା ମାଡ଼ି ବଉଛି କହିକିନି ପିଡ଼ି ପକେଇଲି ଗୋ। ହଗ ଏଥର ଖାଲି ଦୁହଲି ବୁଲୁଛ, କେତେ ହେଲେ ପିଇଛ ହଗ, କେତେ ପିଇଛ? ଏ ମା, ବଡ ଯେମିତି ଛଲ କିନେ ମୁତବ। ଏତେ ଗୁରେ ପିଆତି, ଏତେ ଗୁରେ ପିଆତି କି? ଆଁ, କିରା କଣ ଡାକୁଥିଲ ଘର?
ଧାନ କଲେ ପାର୍ବତୀ ପୂଜା କରିବେ।
ଈଶ୍ୱର ପାର୍ବତୀ ବିଜେ କରିବେ।
ଧାନ ଟିକେ କରିଦେବା।
କଣ ଯାଇକିନି ଗଲାନି?
ଏ ମତେ ତ ନିଶା କର କର, ମୁଇଁ ଝାଡୁ କରେ।
କରିବନି? ଆମେ କରିବୁ।
ହଁ, ତମେ କରବ, ହାତ ପାଣ୍ଡ କହିଦେ।
ମୁଁ ଏଇନା କରେ।
କରବୁନି?
ନା।
ଆମେ ଧାନ ମାଛ ମାଣ୍ଡି?
ନା। ନାହିଁ।
ନାହିଁ?
ନା।
ହେଲା ନାଇଁ, ହେଲା କରିଦେ। କି ରାଣୀ?
ଏଇ, ଦୂରକୁ ଘୁଚ, ଅସୁବିଧା ହେଇଯିବ।
ଟିକେ ବୁଝେଇକିନା କହେ, ତାପରେ ଲେଖିବି ହେତୁ।
ହଁ, ପଚାର ତ।
ସଭା ଦେଇଛି ଆଦେଶ ଲୋ, ସଭା ଦେଇଛି ଆଦେଶ, ବିଜୟ କରିବେ ଉମା ମହେଶ। ନାଗରୀ ପାଇ ହସ ପାଇ ହରସ। କାର୍ଯ୍ୟ କରିଦିଅ ଶେଷ ପରିବାର।
ହଉ, ତମେ କିରା ଖାଇବାକୁ ଆଣିଦେଇଛ?
ଗୁଲଗୁଲା ଯୋଡ଼େ ଆଣିଦେଇଛି।
ଏଇ ଗୁଲଗୁଲା ଯୋଡ଼େ ଆଣିଦେଇକିନି କହୁଛ ଝାଡୁ କରୁଛ, ନାଇଁ କି?
ହଁ।
ଭାଇ, ମୋ।
କହିଲେ ଯେ ପଚାରିଲେ, କହିଲେ ହେଲା ତୋ ସ୍ୱାମୀ ବୋଲେ କଣ କିରା କରୁଛୁ ଯାଉନି ଘରକୁ? ମୁଁ କହିଲି ମୋ ଘଇତା ଇଞ୍ଜିନିୟର ହେଇଛି, 10,000 ଟଙ୍କା ପାଉଛି ଯେ। ଏଇ ଯେ ଏଇଥର ଯୋଉ ଯିବନି କି ମତେ ଏସି ରୁମରେ ରଖିବ।
ଏସି ରୁମରେ ବଇବ?
ହଁ।
ଆଜବେଷ୍ଟ ତଳକୁ ପଙ୍ଖା ନାହିଁ କହିଲା ଏସି ରୁମରେ ବଇବ।
ତମକୁ କ୍ୱାର୍ଟର ମିଳିନି କି?
ଘର ଭଡ଼ା ନେଇକିନା ରହୁଛି, କହିଲା କ୍ୱାର୍ଟର ମିଳିନି କି?
କ୍ୟା ତମେ ଇଞ୍ଜିନିୟର ହେଇନ କି?
ଇଞ୍ଜିନିୟର?
ହଁ।
ଟ୍ରେନ ଆଗେ ପଞ୍ଚା ମାରି ମାରି ଜୀବନ ଗଲା, କହିଲା ଇଞ୍ଜିନିୟର।
ଏ ଯିବ ମା, କୋଇଲା ଗୋ, କୋଇଲା ଠେଲି ଯେଟା କହୁଛି ଇଞ୍ଜିନିୟର ହେଇଛି। ହାଁ? ହେଇଠିକି ଯାଇକିରି ଖଟିକିରି ମୁଇଁ ଗାଁ ଯାକ ଡେଙ୍ଗୁରା ପିଟୁଛି, ମୋ ଘଇତା ଇଞ୍ଜିନିୟର ହେଇଛି। ଦେଖିଲା ବେଳକୁ ତମେ କୋଇଲା ଠେଲୁ, ହେଟା କେତେ ଟଙ୍କା କହିଲ?
1000।
1000 ଟଙ୍କାକୁ ଏଟା ହଉଛି? ହଉଛି?
ହଉଛି।
ୟା ନହେଲେ ଢୋଲ ବଜେଇବ।
ଏ ଢୋଲ ଏବେ ତ ସବୁ ଭଡ଼ାରେ ନେଲେ, କିଏ ଆମକୁ ପଚାରୁଛି?
ହେଲେ ମିଶା ତମେ ଭଲ ମନ୍ଦ କିଛି କଥା ହେଲନି, ଘରକୁ ଗଲନି କି କିଛି ଖାଇବାକୁ ଦେଲନି, ଆମେ ଝାଡୁ ନାହିଁ।
କରିବନି? କରିବନି?
ନାହିଁ। ଝାଡୁ ନ କରିବି ମୁହିଁରେ, ଝାଡୁ ନ କରିବି ମୁହିଁ, ଆଉ ନିର୍ଲଜ ମୁଖେ ତୋର ଲଜ୍ଜା ନାହିଁ, କହୁ କିପରି, କହୁ କିପରି। ମତେ ଭାବିଲୁ କିରେ ଦୁଚାରି ଅଭଦ୍ର ପରି।
ହଁ।
ଏ ଶାଳୀ କହିଲେ ତ ଚାରି ଅଭଦ୍ର ପରି ଭାବିଲୁ।
ହଁ?
ବଡ଼ ବଡ଼ କଥା କହିଦଉଛି।
ଆରେ ମାଇକିନା ତୁ ଆଣିଛୁ ନା ତୋତେ ମାଇକିନା ଆଣିଛି?
ମୁଁ ଆଣିଛି।
ତୁ ଜାଣିଛୁ?
ହଁ।
ତୁ ଯଦି ଆଣିଛୁ ବୋଲେ ତୋ କଥା କେମିତି ମାନିବେନି?
ଦେଖ, ଏଇ ପୁଣି ପେଟର ମେସିନ ଯଦି ଶାଳୀକୁ ଛାଡ଼ିବୁ।
ଦେଖ ଦେଲୁ।
କରିବୁ କି ନାଇଁ କହ?
ମୁଁ ଜାଣୁ ନାହିଁ କରିପାରିବ।
କରିବୁ କି ନାଇଁ ବା?
ଏ ନାହିଁ ସେ କରେ।
ନାହିଁ।
ମୁଇଁ ତ ନାଇଁ କରେ ପଢେ।
ଆଲୋ,
ଛୁଇଁଦେଲ।
ଛୁଇଁଦେଲେ ଚଳିବ। ଏ ଯେବେ ଝାଡୁ ନ କରିବ ଶାଳୀ ହେଲା, ଯେବେ ଝାଡୁ ନ କରିବ, ତୋ ବାପାକୁ ଡାକିଲେ ମା ଆସିବ, ଝାଡୁ କରିବ, ବାପା ହଇବ। ଗନି ପକି ତୋ ଗର୍ବ ଭାଙ୍ଗିବ, ମତେ କି
ଆଲୋ ଝିଅ।
ହଁ।
ଇଏ କି ଉଠାଣି ମାଛ ପାହାରେ ଦେଲାଣ ଆସୁ ଆସୁ। ଆଁ?
ହଉ, ଆମେ ତ ଯାହା କଲୁ କଲୁ।
ତୋ ମା ମାନେ କଣ କଲେ?
ଏଇଟା ତ କଥା।
ଆଁ? ତା ମା କିଛି କରିନାହାନ୍ତି ଆଉ। ଆଲୋ ଏ ଝିଅ, ତୁ କାଇଁ ମୋବାଇଲ ହାଲୋ ହାଇ କରିବୁ? ପଚି ଦେ କୁଚି ହେଇଯାଉ। ହଁ।
ଆରେ ନିପଟ ଭାଡୁଆ ଛୁଆରେ, ନିପଟ ଭାଡୁଆ ଛୁଆ, ଆଉ ବାପ ନାମ ମୋର ଧରିଲୁ କିଆ, ଭଉଣୀ ନିଆ, ଭଉଣୀ ନିଆ। ତୋର ମୁଖେ ଗେଞ୍ଜି ଦେବି ନିଆଁ, ଭଉଣୀ ନିଆ।
ଆରେ ଲିକୁ, ତୋ ମୁହଁରେ ନିଆଁ ଗେଞ୍ଜି ଦେବେ।
ମୁଁ ଛାଡ଼ିବି?
ଆଁ?
ଏଟା ବଜାରେ ବାଞ୍ଝ କାହିଁକି କହିବୁ?
କଣ?
ଏ ବାଞ୍ଝ କାହାକୁ କହୁଛ?
ତତେ କହୁଛି ବା।
କ୍ୟା ତମେ ଜିନ୍ଦଲରେ କ୍ୟା ରହିଯାଅ? ମୁଇଁ ମନକୁ ମନ ବେଇ ଦେଇକି ଛୁଆ ରାଗିସ।
ଆରେ, କଣ ଲଗେଇଲୁ?
ଏଟା କିନ୍ତୁ ଏଟା କିନ୍ତୁ କଣ ପଶୁଡ଼ା ଆଡେ ବଡ ଦିଆ କିନ୍ତୁ କୁକୁରା ହେଇଯାଉଛନ୍ତି। କଣ କିଏ ଭଡ଼ାରେ କଥା ନଗେଇବ?
ଆଁ?
ଛୁଆ ପିଲା କିଏ ଭଡ଼ାରେ ଲଗେଇ? ଏଟା କିନ୍ତୁ ଅମୃତସୁଡ଼ା।
ଭାବୁଛି ବର୍ଷା ବଳ ବୋଧେ।
ହେଇଟା ଇଲିଶି ମାଛର ଝୋଳରେ, ଇଲିଶି ମାଛର ଝୋଳ, ଭାବିଲୁ କି ମତେ ବରଷା ଭୋଳ, ବରଷା ଭୋଳ। ସେ ତ ଅଟୋରେ ଆସି କରିବ ଖେଳ ଟୁଙ୍ଗୁରୁ।
କାଲି ଖାଇଛି ଆଉ।
ହଁ।
ଖାଇଛି କାଲି।
ଆଜି ବଡର ବେଶୀ ତାଙ୍କର ମତେ।
ଏ ବାହା ହବ।
ଆରେ ଭଲ ନାଇଁ?
ହଁ, ଏ ସାନ୍ଟା ବଦା, ଏ ସାନ୍ଟା।
ଶାନ୍ତି କି ଆମେ ଧରି ପଳଉଥିଲୁ।
ଏ ତତେ ଜାଣିବ ନା ମାସକ ପଳେଇଲା। ବିଛାତି ଗୁଣ୍ଡକୁ ନେଇ ଲଗାଇ ହାତକୁ ମିଶାଇ। ଆମ ଜାଗାରେ ଦେବି ଲଗେଇ କାଳି ବିଲେଇ। ତମରି ବୁହଇ କୁଣ୍ଡେଇ କାଳି ବିଲେଇ।
ଆମକୁ ବି ଛାତି ଗୁଣ୍ଡ ଲଗେଇଦବା ଏତିକି ସାହସ। ଏ ଝିଅ, ଗଲୁ ହେଡୁ ଛୁରୀଟା ନହେଲେ ଆମେ ବଡରୁକିଆକୁ ଖାସୁ କରିଦବୁ, ନହେଲେ ଆମକୁ ବି ଛାତି ଗୁଣ୍ଡ ମିଶାଇବ। ତତେ ମାରିବି ରେ, ତତେ ମାରିବି, ଆଉ ତତେ ମାରି ଆଉ ଗୋଟାକେ ଯିବି, ବସ ସାରିବି, ବସ ସାରିବି। ବସ ପାଟ କରିବି।
ହଁ।
ଶାଳିଆ ମତେ ମାରିଲା ଯଦି ଆଉ ଗୋଟା କରିବ।
ତ ବଂଶ ନିପାତ କରିଦେବେ।
ହଁ, ତୁରା ତୁରା ମାଇ କଥା ନା ମୋ ବାଳକୁ, ମୋ ବାଳକୁ।
ତୁ ତ ତାକୁ ବାହାଘର ହେଇଥିଲୁ, ତୁ ତାକୁ ଶାନ୍ତି କ୍ରମରେ ଧରି ପଳଉଥିଲୁ କି?
ଏ ଧରି ନା ପଳାଇଲେ ଟିକେ ହର ନା କଲା।
ହର ଲାଗିଲା।
ହଁ।
ଆରେ ଶୁଣ।
ହଁ।
ସେ ଦୁଇ ଜଣ ତୁ ଏକୁଟିଆ, ତୁ ପାରିବୁନି ଆଉ।
କଣ ଦେଖ।
ପାରିବୁ?
ହଁ।
ନା କହିଲୁ।
ବଜାରିଆ ବଜାରିଲୁ କାଳିଆ କଣ୍ଡ ଦେଖି ଶଳା ମୋର ଖାଟୁ ଖାଟୁ ପଇସା ପଠେଇବେ, ଏ କାଟୁ କର କାଟୁ କରିବୁ ତତେ ତଳକୁ ତ ଚାହିଁନି ରଖି ନ ଲାଜୁକି ନ ବିବେକି। ଧରି ପାତ ରଖିବ କି ଦେବି।
ମଉସା ଗୋ।
ହଁ।
ଏଟା ବଡରୁକିଆ ମଦ ଗଞ୍ଜେଇ ଖାଇକିନି।
ହଁ।
ବଡରୁକିଆ ଏମିତି କହୁଛି।
ତାର ଆଇତ ଅଛି।
ନାହିଁ, ନହେଲେ ଏମିତି ଯଦି କିଛି ପିଇ ନଥିବ, କିଛି କହିବନି ଗୋ।
ସୁନା ପଡେ।
ଯୋଉଦିନ ବି ଖାଇକିନି ଆଇବ, ଏମିତି ହବ। ଦିନେ କଣ ଘଟଣା ଜାଣିଛ? ଏଇଟା କହିବି ଗୋ ମଉସା।
ଆରେ ଝିଅ, କଣ ହେଲା?
କଣ ହେଲା?
ହଁ।
ହଗ ଆମର କହିଲୁ ତ୍ରିନାଥ ମେଳା ଟିକେ କରିବୁ। କହିଲି ହଗ ନିଅ ଏଇଠି ପଇସା, ଟଙ୍କା 500 ଦେଲି।
ହଁ ହଁ
ବ୍ୟାଗ ଟିକେ ଦେଲି। କହିଲି ଯା ହାଟକୁ ଯା, ସବୁ ପାନ ପତ୍ର ଗୁଆ ସବୁ ସାଙ୍ଗରେ ଧରିକିନି ଆଇବ। ଅନଗ ମଉସା, ସକାଳୁ ପଠେଇଲି ଯେ ବଡରୁକିଆ ଯାଇଛି ଯେ ଯାଇଛି। ହଁ। ସେତେବେଳେ ଗୋ ମଉସା, ମୁଇଁ ଆଉ ଜଣଙ୍କ ହାତରେ ମଗେଇକିନି ପୂଜା ପୂଜି କରିକିନି ଶୋଇଛି। ରାତି 8ଟା 9ଟା ବେଳକୁ ବଡରୁକିଆ ଆଇଲା ଘରକୁ। ଅନ ଆଇଲା ଯେ କବାଟଟା ଘେଡ଼ିସିକିନି ଗୁଇଠାଡିଆ ମାରିଦେଇକିନି କହୁଛି, ଖୋଲୁ ବା। ମୁଁ କହିଲି କିଆଁ ପିଉଥାଏ କିଆଁ? ହଗ ତମକୁ ବିଲା ସାଙ୍ଗୁରି ଲାଗି ପଠେଇଥିଲି, କେତେବେଳେ କାହିଁକି ଆଣିଛ କାହିଁ ସାଙ୍ଗୁରି ଯା? ପୂଜା ସରିଲାନେ। କହିଲା ଏଇଠି ଯେ ଆଣିଛି। କହିଲି କାହିଁ ତୁ ଛାଡା ବଡରୁକିଆ, ତୁ ଛାଡା। କହିଲି କାହିଁ ଆଣିନି? କହିଲା ଏଇଠି ମୁଇଁ ପକେଟର ଧରୁଛି ବା। ନଇଯା ନା କହିଲେ ବଡରୁକିଆକୁ। ହଗ କହିଲା ପକେଟରୁ ନେ, ମୋର ଆଇତି ନାହିଁ ଆଉ। ହାତଟା ମୁଁ ପୁରେଇ ଦେଲି ଗୋ ମଉସା।
ସତରେ କି?
ତ ପୁରେଇ ଦେଲିନି କି?
ହଁ।
ଅନାର କିଟେ ହେଇଗଲା, କିଟେ ଗଞ୍ଜେଇ କଲିଟା। ମୁଁ କହିଲି ଗଞ୍ଜେଇ ଖାଇକିନି ବଡରୁକିଆ ଏମିତି ହଉଛି। ହେଇଟା ମୁଇଁ ପଚାରେ, କୋଉଠୁ ପିଇଛୁ ମଦରେ, କୋଉଠୁ ପିଇଛୁ ମଦ? ଥାନ ଥାନରେ ଥୋଇବି ପାଦ, ଆରେ ବଳଦ, ଆରେ ବଳଦ। ତୁ ମୁତିବୁ ଗଦ ଗଦ, ଆରେ ବଳଦ।
ଭାଉଜ?
ହଁ।
ତା ଭଉଣୀ କି ଧରିକି ଆସିଲେ ପୁଣି ତା ଭାଉଜ ପାଇଁ କି?
ଭାଉଜ କଥା କହୁଛି ରହ।
କହିଲୁ ଦେଖିଆ।
ଭାଉଜ ତୋହର ଗରିଲ, ଭାଉଜ ତୋହର ଗରି, ଗାଁ ସାରା ବୁଲେ ଫିରି ଫିରି, ଠିଆ ମୁତୁରି କି ମୁତୁରି। ଭେଣ୍ଡିଆକୁ ଡାକେ ଆଖି ମାରି, ଠିଆ ମୁତୁରି।
ଏ ପଧାରେ।
ହଁ।
ହବ ଏ ଟାକିରା ଘର କଥା କହିଲାନେ ସବୁ।
ଆଲୋ ଝିଅ।
ଓ।
ତା ଭଉଣୀ କି ଆଉ ଥରେ କହିଲୁ ଟିକେ।
ତା ଭଉଣୀ ନାହିଁ।
ଆଉ?
ତା ମା ଭଉଣୀ ସବୁ ଯାହା କହିଥିଲେ ସବୁ ଏକାଥରକେ।
କହ ତ।
ଏ ମା ଭଉଣୀ ତ ରାଣ୍ଡିରେ ବର୍ଗିଆ ବାଘେ ଖିଆ ମହୁଲ ତୁଳିଆ କୁକୁରା ନାହିଁ କିନି। ମା ଭଉଣୀ ତ ରାଣ୍ଡି ଆଉ ଯାଇଥିଲେ ଦିନେ ହଣ୍ଡ ଫାଣ୍ଡି, ଦେଲେ ଚାମୁଣ୍ଡି, ଦେଲେ ଚାମୁଣ୍ଡି। ପୁରା ପୁଲିସ ମାରିଲେ।
ହଁ। ତାକୁ ଥରେ ଫିରା ଆଣିଲୁ, ଆଉ କେତେଟା ତାର ଅଛନ୍ତି?
କହିବି ଦେଖ।
କିରା କହିବୁ ଆହୁରି?
ଆଲୋ ମା ଭଉଣୀ ତ ହରିଲ, ମା ଭଉଣୀ ତ ହରି, କୁଲା ଗଲା ବିକା ବାହାନା କରି, ପଠାଣ ଘରେ, ପଠାଣ ଘରେ। ପଶୁଛି ଛାଡ଼ି କୁଠିରେ ପଠାଣ ଘରେ।
ଏ ପ୍ରଧାନେ, ତମେ ଏଠି ମୁଲୁ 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 ସବୁ ହସୁଥାଅ, ଡୁଙ୍ଗୁଥାଅ, ଆମେ କଳି ମାର୍ଦନ ହେଇକିନି ମରିଯାଉ।
ହେଲୋ ଝିଅ।
ଓ।
ତମେ ଯଦି ପହିଲାରୁ ସଫା କରିଦେଇ ତ ଏତେ ବାଟ କଥା ଯାଏ କି?
ସଫା ଯେ ଭଲ କିନି ଯଦି କହିଥାଏ କିରା ଚାଉମିନ କି ଗୁପଚୁପ ଟିକେ ଆଣିଥିଲେ ଖାଇନଥିଲେ।
ହଁ।
କରିଦେଲେ।
ଏ ତତେ ସିନା କହିଲାନି, ସାଣ୍ଠି ତା ଗେଲେ ମାଇକିନାଣି କହିବା କଥା।
ହଁ।
ତୁଇ ଯେତେବେଳେ ବାହାଘର ହେଇଯିବ ନାଇଁ, ତାର କିଛି ଅସୁବିଧା ବୋଧେ ଆଉ।
ସେଟା କରିପାରିବନି ଝାଡୁ। ଅସୁବିଧା ମାସିକିଆ।
ସତରେ କି? ଆରେ ଲିକୁ, ତୋ ସ୍ତ୍ରୀ ମାନେ ତ ରାଜି ହଉନାହାନ୍ତି। ଆଉ ଘରେ ଆଉ କିଏ ଅଛି କହିଲୁ?
ବାପା ଅଛି।
ତାହେଲେ ତୋ ବାପାକୁ ଡାକ।
ଏ ବା।
ଯାଉଛି ରେ ମାଇପର ପୁଅ।